ଫ୍ରେଣ୍ଡସ୍, ଚିଲ୍ଲି ଚିକେନ୍ ପ୍ରସ୍ତୁତ କରିବା ପାଇଁ ହେଲେ ପ୍ରଥମେ ଚିକେନ୍ ପକୋଡ଼ା ବନେଇବା। ତ ଚିକେନ୍ ପକୋଡ଼ା ବନେଇବା ପାଇଁ ହେଲେ ଚିକେନ୍କୁ ମ୍ୟାରିନେଟ୍ କରିବା। ତ ଚିକେନ୍କୁ ମ୍ୟାରିନେଟ୍ କରିବା ପାଇଁକି ମୁଁ ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଚିଲି ସସ୍, ଟମାଟୋ ସସ୍, କିଛି ଗୋଲମରିଚ ଗୁଣ୍ଡ ଏବଂ କିଛି କଲର୍ ପକାଇଛି। ମୁଁ ଅରେଞ୍ଜ କଲର୍ ଟିକେ ନେଇଛି, ତ ଆପଣ ଚାହିଁଲେ ରେଡ଼୍ କଲର୍ ବି ୟୁଜ୍ କରିପାରିବେ। ତ ଏଠି କିଛି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଉଛି ଏବଂ କିଛି କଞ୍ଚା ଲଙ୍କା, ରସୁଣ ଏବଂ ଅଦାକୁ ଦର ଛେଚା କରିକି, ଦେଖନ୍ତୁ କେମିତି ଛେଚା ହେଇଛି। ତାକୁ ଥରେ କେବଳ ଗ୍ରାଇଣ୍ଡରରେ ବୁଲେଇକି ତା'ର ପେଷ୍ଟ ନେଇଛି। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ତା ପୂର୍ବରୁ ସେଥିରେ ଆମେ କିଛି ସୋୟା ସସ୍ ମଧ୍ୟ ଆଡ଼୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସୋୟା ସସ୍ ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆବଶ୍ୟକ ଅନୁସାରେ ଲୁଣ ପକାଇବା। ତ ବର୍ତ୍ତମାନ ମୋର ସବୁ ଜିନିଷ ଏଥିରେ ମୁଁ ପକାଇ ନେଇଛି। ତ ଆଉ ଗୋଟେ ଜିନିଷ ବାକି ରହିଛି କେବଳ, ଆମେ ବର୍ତ୍ତମାନ ଅଣ୍ଡା ପକାଇବା। ତ ମୁଁ ଏଥିରେ 2ଟା ଅଣ୍ଡା ନେଇଛି ପକାଇବା ପାଇଁ। ଦେଖନ୍ତୁ, ମୁଁ ଏଠି 1 କେଜି ଚିକେନରେ 2ଟି ଅଣ୍ଡା ନେଇଛି। ତ 2ଟାକ ଅଣ୍ଡାକୁ ମୁଁ ଏଠି ପକାଇ ଦେଇକି ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବା। ତାପରେ ତାକୁ ପକୋଡ଼ା ବନେଇବା। ତ ମୁଁ ୟାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଉଛି ଏବଂ ଘୋଡ଼େଇକି ରଖିନେଉଛି। ଅଧଘଣ୍ଟା ପରେ ଆମେ ତାକୁ ଛାଣିବା ଏବଂ ତାପରେ କ'ଣ ହେଉଛି ଦେଖିବା। ହଁ, ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ କିଛି କଟା ପିଆଜ ମଧ୍ୟ ଆଡ଼୍ କରିନେବା। ତ ବର୍ତ୍ତମାନ ମୁଁ ଛାଣିବା। ତ ମୁଁ ଅଲରେଡ଼ି କରେଇ ବସେଇ ଦେଇଛି। ଦେଖନ୍ତୁ, ତ ଏଠି କରେଇ ବସେଇ ନେଇଛି, ତେଲ ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ଚିକେନର ପକୋଡ଼ା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ପ୍ରଥମେ ପକୋଡ଼ା ପ୍ରସ୍ତୁତ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପକୋଡ଼ା ପ୍ରସ୍ତୁତ ହେବା ଉପରେ। ଏଇ ପ୍ରୋସେସ୍ରେ ଆମେ ସବୁତକ ପକୋଡ଼ା ବନେଇ ନେବା। ତ ମୋର ସବୁ ପକୋଡ଼ା ବନିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କିଛି ପିଆଜ ରଖିଛି ସରୁ ସରୁ କାଟିକି ଏବଂ କିଛି କଞ୍ଚା ଲଙ୍କା ରଖିଛି। ତ ଏଠି ମୋର କରେଇ ଗରମ ହେଇଗଲାଣି। ମୁଁ ସେଥିରେ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି ଏବଂ କିଛି ତେଲ ମଧ୍ୟ ଆଡ଼୍ କରିନେଉଛି। ଆପଣ ଆଗ ତେଲ ଆଡ଼୍ କରିକି ତାପରେ ପିଆଜ ପକାଇଲେ ବି କିଛି ଅସୁବିଧା ନାହିଁ। ତ ମୁଁ ଏମିତି କରିନେଲି। ତ ଫ୍ରେଣ୍ଡସ୍, ପିଆଜକୁ ଆମେ କିଛି ସମୟ ନରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ପିଆଜକୁ ଟିକେ ଏପଟ ସେପଟ କରିନେଉଛି ମୁଁ, ଯାହାକି ଜଲ୍ଦି ଜଲ୍ଦି ନରମ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କିଛି କର୍ଣ୍ଣଫ୍ଲୋରରେ ପାଣି ଗୋଳେଇକି ରଖିଛି, ଅଳ୍ପ କିଛି ରଖିଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ପିଆଜ ନରମ ହେଇ ଆସିଲାଣି। ତ ବର୍ତ୍ତମାନ ଏଥିରେ କିଛି ଚିଲି ସସ୍ ପକାଇଦେବା। ମୁଁ ଏଠି କିଛି ଚିଲି ସସ୍ ଆଡ଼୍ କରି ନେଉଛି। ତ ଫ୍ରେଣ୍ଡସ୍, କିଛି ଟମାଟୋ ସସ୍ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ କିଛି ଟମାଟୋ ସସ୍ ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ଏଠି ଆଉ କେବଳ ଚିଲି ପାଇଁକି ଯେତିକି ଲୁଣ ଦରକାର, ଆମେ ତ ଚିକେନରେ ଆଗରୁ ଅଲରେଡ଼ି ଲୁଣ ଆଡ଼୍ କରିନେଇଥିଲେ। ତ ଏଠି କିଛି ମୁଁ ପକାଇଲି ଚାଇନିଜ୍ ସଲ୍ଟ ଏବଂ ବର୍ତ୍ତମାନ କିଛି ଯେଉଁ ଛେଚା ମସଲା ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଲି। ତ ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇଦେବା ଆଉ କିଛି ସୋୟା ସସ୍ ମଧ୍ୟ ପକାଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ରଖିଥିବା ପକୋଡ଼ା ଗୁଡ଼ିକୁ ଏଥିରେ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ସବୁ ଚିକେନ୍ ତକ ଆଡ଼୍ କରିନେଇଛି, ତାକୁ ଭଲ ଭାବରେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ଆମେ ଯେଉଁ ରଖିଥିଲେ କର୍ଣ୍ଣଫ୍ଲୋର୍କୁ ମୁଁ ଯେଉଁ ପାଣି କରି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରି ନେଇଛି। ତ ୟାକୁ ମଧ୍ୟ ଟିକେ ଭଲ ଭାବରେ ଗୋଳେଇ ଦେବା ଏବଂ ଫ୍ରେଣ୍ଡସ୍, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ବର୍ତ୍ତମାନ ପ୍ରସ୍ତୁତି ହେଇଗଲା ଆମର ଚିଲ୍ଲି ଚିକେନ୍। ଚାଲନ୍ତୁ, ଗରମ ଗରମ ଚିଲି ଚିକେନ୍ର ମଜା ନେବା।